ଟିକସ ହାର ନିଷ୍ପତ୍ତି ବୁମେରାଂ ହେବା ପରେ ଟଳିଲା ଲିଜ୍ ଟ୍ରସ୍ଙ୍କ ଗାଦି। ଦାୟିତ୍ୱ ନେବାର ଦେଢ଼ ମାସ ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ଲିଜ୍ ଟ୍ରସ୍। ଦୁଇ ମନ୍ତ୍ରୀ ଓ ଚିଫ୍ ହ୍ୱିପ୍ ପଦ ଛାଡ଼ିବା ପରେ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ଏହା ସହିତ କନଜରଭେଟିଭ୍ ଦଳର ନେତା ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିବା ନେଇ ବ୍ରିଟେନ ରାଜାଙ୍କୁ ଅବଗତ କରିଛନ୍ତି। ଲିଜ୍ଙ୍କ ଇସ୍ତଫା ପରେ ଆସନ୍ତା ସପ୍ତାହକ ମଧ୍ୟରେ କନଜରଭେଟିଭ୍ ପାର୍ଟିର ନୂଆ ନେତା ନିର୍ବାଚନ ହେବ।
ମାତ୍ର 45 ଦିନ କ୍ଷମତାର ରହିବାର 2 ମାସ ବି ନ ପୂରୁଣୁ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଲିଜ୍ ଟ୍ରସ୍। ଋଣ କରି ଟିକସ କାଟ ଭଳି ତ୍ରୁଟିପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ଦୃଷ୍ଟିରୁ ମିନି ବଜେଟ୍ ଆଗତ ହେବା ପରେ ପରେ ନିଜ ଦଳରୁ ଟ୍ରସ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ତେଣେ ଦେଶର ଅର୍ଥନୀତି ସଙ୍ଗୀନ ସ୍ଥିତିକୁ ଖସିବା ପରେ ଜନସାଧାରଣଙ୍କ ଭିତରେ ବି ତେଜିଥିଲା ଟ୍ରସ୍ ବିରୋଧୀ ସ୍ୱର। ବୋରିସ୍ ଜନସନଙ୍କ ଇସ୍ତଫା ପରେ ନିଜ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ତଥା ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଟ୍ରସ୍। ତେବେ କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ପାଳନରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ବୈଦେଶିକ ମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ପାଲଟିଥିବା ଏହି କନଜରଭେଟିଭ ନେତା। ଶେଷରେ ଦାୟିତ୍ୱ ନେବାର 6 ସପ୍ତାହ ପରେ ସେ ପଦତ୍ୟାଗ କରିଛନ୍ତି। ଏଥିସହ କନଜରଭେଟିଭ ଦଳର ନେତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଟ୍ରସ୍। ଆସନ୍ତା ସପ୍ତାହ ଭିତରେ ଦଳର ନୂଆ ନେତା ନିର୍ବାଚିତ ହେବେ ଏବଂ ସେ ପର୍ଯ୍ୟନ୍ତ ସେ କାମଚଳା ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ।
And our country has been held back for too long by low economic growth. I was elected by the Conservative Party with a mandate to change this. We delivered on energy bills and on cutting national insurance. And we set out a vision for a low tax, high growth economy that would take advantage of the freedoms of Brexit. I recognise, though, given the situation, I cannot deliver the mandate on which I was elected by the Conservative Party. I have therefore spoken to His Majesty the King to notify him that I am resigning as leader of the Conservative Party.
ମୁଁ ଜଣେ ଯୋଦ୍ଧା, ପଳାୟନପନ୍ଥୀ ନୁହେଁ। ବ୍ରିଟେନର ରାଜନୈତିକ ସଙ୍କଟ ମଧ୍ୟରେ ଲଣ୍ଡନର ହାଉସ୍ ଅଫ୍ କମନ୍ସରେ ନିଜର ପକ୍ଷ ରଖି ଏହା କହିଥିଲେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ଦେଶର ଅର୍ଥନୀତି ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାକୁ ନେଇ ବ୍ରିଟେନବାସୀଙ୍କ ପାଖରେ ଦୁଃଖିତ ବୋଲି କହିଥିଲେ ଟ୍ରସ୍।
Speaker, that I am sorry and that I have made mistakes.
ଏପଟେ ଇସ୍ତଫା ଦେବା ପାଇଁ କନଜରଭେଟିଭ ପାର୍ଟିରୁ ଲିଜ୍ ଟ୍ରସ୍ଙ୍କ ଉପରେ ବଢ଼ିଥିଲା ଚାପ। 6 ସପ୍ତାହ ହେଲା ବ୍ରିଟେନ ଅର୍ଥନୀତି ନିମ୍ନଗାମୀ ହେବାକୁ ଲାଗିଛି, ହେଲେ ଏଥିରେ ସୁଧାର ଆସିବାର ନାଁ ନେଉନି। ତେଣୁ ଗତ ମାସେ ହେଲା ସେ ନେଇଥିବା ନିଷ୍ପତ୍ତିକୁ ନେଇ ନିଜେ ଭୁଲ ବୋଲି କହିବା ସହ ବ୍ରିଟେନବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ ଟ୍ରସ୍। ଏବେ ଲିଜ୍ ଟ୍ରସ୍ଙ୍କ ବିରୋଧରେ ନିଜ ଦଳର ସାଂସଦଙ୍କ ବିଦ୍ରୋହ ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରେସ୍ ସେକ୍ରେଟାରୀ ହ୍ୱିପ୍ ଜାରି କରିଥିଲେ। ସରକାର ବିରୋଧରେ ନିଜ ଦଳର ଯେଉଁ ସାଂସଦ ବିରୋଧାଚରଣ କରୁଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଥିଲା।
ବ୍ରିଟିଶ ପଲିଟିକ୍ସରେ ବର୍ତ୍ତମାନ ଗୋଟେ ଅନପ୍ରେସିଡେଣ୍ଟେଡ୍ ଡେ ଆଜି। ଲିଜ୍ ଟ୍ରସ୍ ବର୍ତ୍ତମାନ ସୁଦ୍ଧା ଗ୍ରେଟ୍ ବ୍ରିଟେନର ସବୁଠାରୁ ସ୍ୱଳ୍ପ ମିଆଦୀ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ସେ ତାଙ୍କ ରେଜିଗ୍ନେସନ୍ ଆନାଉନ୍ସ କରିଛନ୍ତି। ଏଇ ଯେଉଁ ରେଜିଗ୍ନେସନ୍ଟା, ଏଇଟା ଇନେଭିଟେବଲ୍ ଥିଲା, କାରଣ ଯେଉଁଭଳି ସେ ଇକୋନୋମିକ୍ ପଲିସିସ୍ ଆନାଉନ୍ସ କରିଥିଲେ ତାଙ୍କ ଇଲେକ୍ସନ୍ ଟାଇମ୍ରେ, ରେସ୍ ଟାଇମ୍ରେ, ଅନଟେନେବଲ୍ ହିଁ ଥିଲା ଡେ ୱାନ୍ରୁ। ତେଣୁ it was matter of time. ଆଉ ଆଜି ତାଙ୍କୁ chairman of the 1922 Committee of the Backbenchers ତାଙ୍କୁ ମେସେଜ କ୍ଲିୟରଲି ଦେଇଛନ୍ତି ଯେ ତାଙ୍କ ପୋଜିସନ୍ ଆଉ ଟେନେବଲ୍ ନୁହଁ। ବର୍ତ୍ତମାନ କଥା ହେଉଛି ଯେ ନେକ୍ସଟ କିଏ, ଗୋଟେ ସପ୍ତାହରେ ଜଣାପଡ଼ିବ। କିନ୍ତୁ ବ୍ରିଟିଶ ପଲିଟିକ୍ସର ଯାହା ନିୟମ, ସେଠି ଯିଏ ସେକେଣ୍ଡ ଥିଲେ ଲିଡରସିପ୍ରେ, ରିଷି ସୁନକ, ସେ ଯେ automatic choice to replace the Prime Minister, ଏଇଟା ହୁଏନି। ତେଣୁ ବର୍ତ୍ତମାନ ଗୋଟେ ରେସ୍ ଚାଲିବ ବର୍ତ୍ତମାନ for 10 Downing Street। ଗୋଟେ ସପ୍ତାହ ଭିତରେ ଜଣାପଡ଼ିଯିବ। ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଭିତରେ ରିଷି ସୁନକ ଜଣେ, କିନ୍ତୁ ସେ ଅଟୋମେଟିକ୍ ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ନୁହନ୍ତି।
ବ୍ରିଟେନର ବଜେଟକୁ ନେଇ ପ୍ରବଳ ଜନ ଆକ୍ରୋଶର ଶିକାର ହୋଇଥିଲେ ଲିଜ୍ ଟ୍ରସ୍। ସେ ଦେଶବାସୀଙ୍କୁ ଦେଇଥିବା ତାଙ୍କର ପ୍ରତିଶ୍ରୁତି ପାଳନରେ ଖିଲାପ କରିଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ତେଜିଥିଲା। ଶେଷରେ ଦାୟିତ୍ୱ ଗ୍ରହଣର ମାତ୍ର 45 ଦିନ ପରେ ସେ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ସେଭଳି ଲିଜ୍ଙ୍କ ଇସ୍ତଫା ପରେ ରିଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ରହିଛି।
ବ୍ରିଟେନର ରାଜନୈତିକ ଅସ୍ଥିରତା ଏତେ ସାଂଘାତିକ ଯେ ଦେଶକୁ ସମ୍ଭାଳିବା ପାଇଁ ଲୋଡ଼ା କୌଣସି ବିଦେଶୀ ଶକ୍ତି, ଏଇ ଯେମିତି ଭାରତ। ଇଂଲଣ୍ଡର ଏକ କମେଡି ଶୋରେ ମଜା ମଜାରେ କୁହାଯାଇଥିବା ଏହି କଥା ସତ ହେବାକୁ ଯାଉଛି।
Why anyone still thinks they can do Brexit. You realize now it has destroyed three prime ministers. I mean, clearly it's cursed. It's like one of the treasures in an Indiana Jones movie. Everyone who touches it is just going to be like melting and be like, "I'm worthy of the power. No! Someone just come in.
କାରଣ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ଲୋକେ ଚାହୁଁଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ ହୁଅନ୍ତୁ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍ଙ୍କ ପାଇଁ ବୁଧବାର ଅଡୁଆ ବଢ଼ାଇଥିଲେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଗୃହମନ୍ତ୍ରୀ ତଥା ଭାରତୀୟ ମୂଳ ସୁଏଲା ବ୍ରେଭରମ୍ୟାନ୍ କ୍ୟାବିନେଟ୍ରୁ ଇସ୍ତଫା ଦେବା ପରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଥିଲା। 42 ବର୍ଷୀୟ ସୁଏଲା ହେଉଛନ୍ତି କନଜରଭେଟିଭ୍ ନେତା। ବ୍ରିଟିଶ ପାର୍ଲାମେଣ୍ଟକୁ ଫେୟାରହାମ୍ ଆସନରୁ ସେ 2015ରୁ ନିର୍ବାଚିତ ହୋଇଆସିଛନ୍ତି। ଏମିତିକି ସୁଏଲାଙ୍କ ପୂର୍ବରୁ କନଜରଭେଟିଭ୍ ଚିଫ୍ ହ୍ୱିପ୍ ୱେଣ୍ଡି ମୋର୍ଟନ ଏବଂ ଡେପୁଟି ଚିଫ୍ ମଧ୍ୟ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଭୟ ସେମାନଙ୍କ ପଦବୀରେ ପୂର୍ବବତ୍ ଥିବା ଦର୍ଶାଯାଇଥିଲା। ଲିଜ୍ ଟ୍ରସ୍ ଇସ୍ତଫା ଦେଇଥିବା ବେଳେ ଭାରତୀୟ ବଂଶୋଦ୍ଭବ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରିଷି ସୁନକଙ୍କ ପ୍ରତି ବ୍ରିଟେନବାସୀଙ୍କ ବିଶ୍ୱାସ ବଢ଼ୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ଲିଜ୍ ଟ୍ରସ୍ଙ୍କଠାରୁ ପ୍ରାୟ ମାସକ ତଳେ ପରାଜିତ ହୋଇଥିଲେ ସୁନକ। ବର୍ତ୍ତମାନ ସମୟରେ ବ୍ରିଟେନରେ ଆର୍ଥିକ ସଙ୍କଟ ଦେଖାଦେବା ପରେ ଦେଶକୁ ସେଥିରୁ ମୁକୁଳାଇବା ପାଇଁ ଲୋକେ ପୁଣି ତାଙ୍କୁ ଖୋଜୁଛନ୍ତି। ବୋରିସ୍ ଜନସନଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଅର୍ଥମନ୍ତ୍ରୀ ଥିଲେ ସୁନକ। ସେତେବେଳେ ସୁନକ ନିଜର ବିଚକ୍ଷଣ ପ୍ରତିଭା ପ୍ରଦର୍ଶନ କରିବା ସହିତ କରୋନା ଲକଡାଉନ ବେଳେ ଅର୍ଥନୀତିକୁ ସୁଦୃଢ଼ ରଖିବାରେ ସଫଳ ହୋଇପାରିଥିଲେ। ଆଉ ଏହି କାରଣରୁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ ସୁନକ। ବର୍ତ୍ତମାନ ଅର୍ଥନୀତି ଦୁର୍ବଳ ହେଉଥିବା ବେଳେ ବ୍ରିଟେନବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ସୁନକ। ଟ୍ରସ୍ଙ୍କ ଅର୍ଥନୀତି ବ୍ୟବସ୍ଥା ବ୍ରିଟେନର ଆର୍ଥିକ ସ୍ଥିତିକୁ ଦେବାଳିଆ କରୁଥିବା ଅଭିଯୋଗ ହୋଇଥିଲା। ଟିକସ କାଟ ଓ ଅଧିକ ଋଣ ଭଳି ପଦକ୍ଷେପ ଯୋଗୁଁ ଡଲାର ତୁଳନାରେ ପାଉଣ୍ଡ ଅଧିକ ଦୁର୍ବଳ ହୋଇଛି। ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ଉଚ୍ଚା ହୋଇଛି, ଯାହା କରୋନା ମହାମାରୀ ଭିତରେ ବି ହୋଇନଥିଲା। Bureau report, ଓଟିଭି।